ତ ହାଏ ଷ୍ଟୁଡେଣ୍ଟ, କେମିତି ଅଛ? ଫୁଲ୍ ଜୋସ୍? ଏମିତି ଜୋସ୍ରେ ଆଗକୁ ଆଗକୁ ଏମିତି ପଢ଼ିବା, ଭଲସେ ପଢ଼ିବା, ପୁରା ରାଣ୍ଡମଲି ପଢ଼ିବା। ଓକେ, ତ ଆଜି କିଛି ନୂଆ ନାହିଁ। ଆଜି ସବୁଠୁ 8 କ୍ଲାସ୍ର ଫାର୍ଷ୍ଟ ଚାପ୍ଟର ଆରମ୍ଭ କରିବା, ସେଟ୍। ଓକେ, ସେଟ୍ ବିଷୟରେ ଆଜି ଇଣ୍ଟ୍ରୋଡକ୍ସନ୍ ନେବା। ଏତେ ଭିତରକୁ ପ୍ରଥମେ ଯିବାନି। ପ୍ରଥମେ ପ୍ରଥମେ ଟିକେ ଖେଳିବା ମ୍ୟାଥ୍ ସହିତ। ଟିକେ କ'ଣ କରିବା କହିଲେ, ଖେଳିବା। ଯେମିତି କ୍ରିକେଟ୍ ଖେଳ ହେଉଛି, ସେମିତି ମ୍ୟାଥ୍ ସହିତ ଖେଳିବା ନା ଆଉ କ'ଣ? ମୋ ପ୍ରେସର କୁକର ଆମେ ଆସିବା ଟେନସନ୍ ନେଇକି ପଢ଼ ପଢ଼ ଖେଳିବା କାହା ସହିତ? ମ୍ୟାଥ୍ ସହିତ। ହେଲା ତ ଫାର୍ଷ୍ଟ ଚାପ୍ଟର ହେଉଛି କ'ଣ ନା ସେଟ୍। ସେଟ୍। ଓକେ, ଫାର୍ଷ୍ଟ ଚାପ୍ଟର ହେଉଛି ସେଟ୍। ଆଜି ଜାଣିବା ସେଟ୍ କ'ଣ। ଏଇଟା ଇଂଲିଶ ଶବ୍ଦ ଭଳିଆ ଲାଗୁଛି ସେଟ୍। ତାହେଲେ ତା ମାନେ କ'ଣ? ଯଦି ସେଟ୍ଟା ଅଛି, ତା ତ ଗୋଟେ ନିର୍ଦ୍ଦିଷ୍ଟ ଡେଫିନେସନ୍ ଥିବ ନା ନାହିଁ? ସେଟ୍ର ନିର୍ଦ୍ଦିଷ୍ଟ ଡେଫିନେସନ୍ ହେଉଛି କଲେକ୍ସନ୍। ମନେ ରଖିଥାଅ, ସେଟ୍ର ନିର୍ଦ୍ଦିଷ୍ଟ ଡେଫିନେସନ୍ ହେଉଛି କଲେକ୍ସନ୍, ସମାହାର। ବୁଝିପାରୁଛ ନା? ଯେକୌଣସି ଜିନିଷର ସମାହାର। ମୁଁ କହିଲି ଚାବି ନେନ୍ଥା, ଗ୍ରୁପ୍ ଅଫ୍ କି ନା ନାହିଁ? ଗାଈ ପଲ, ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ର। ତେଣୁ ସେଠି ଆଉ ତମେ ଦେଖିବନି ଗୋଟେ କିଏ ଡେଙ୍ଗା ପିଲା, କିଏ କଳା ପିଲା, କିଏ ଗୋରା ପିଲା, କିଏ ମାଟିଆ ପିଲା, ନାହିଁ। ଅଷ୍ଟମ ଶ୍ରେଣୀର ଛାତ୍ରମାନେ ସେଇ ଯେତିକ ଜଣ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବେ ଆଉ ଛାତ୍ର ହେଇଥିବେ, ବୟଜ ହେଇଥିବେ, ସେମାନଙ୍କୁ ନେଇ ଗୋଟେ ସେଟ୍। ଚାବି ନେନ୍ଥାଙ୍କୁ ନେଇ ଗୋଟେ ସେଟ୍, ଗାଈ ପଲଙ୍କୁ ନେଇ ଗୋଟେ ସେଟ୍, ଆକାଶରେ ଥିବା ତାରକାପୁଞ୍ଜ ତାଙ୍କମାନଙ୍କୁ ନେଇକି ମଧ୍ୟ ସେଟ୍, ସପ୍ତର୍ଷି ମଣ୍ଡଳ ମଧ୍ୟରେ ଥିବା ତାରକାପୁଞ୍ଜ ତାରକାମାନେ ତାକୁ ମଧ୍ୟ ନେଇ ଗୋଟେ ସେଟ୍, ବିଭିନ୍ନ ପ୍ରକାରର ସେଟ୍। ତେଣୁ ଏଇସବୁ ଜିନିଷର ଯେଉଁଗୁଡ଼ାକ କଲେକ୍ସନ୍ ବା ସମାହାରର ଜିନିଷକୁ, ଯେକୌଣସି ଉପାଦାନର ସମାହାରରେ ପ୍ରସ୍ତୁତ ହୋଇଥାଏ କ'ଣ? ସେଟ୍। ସାର୍, ଆପଣ ଗୋଟେ ଅଖାଡ଼ୁଆ କଥା କହିଦେଲେ କ'ଣ ନା ଉପାଦାନ। ଉପାଦାନ ବୋଲି ଗୋଟେ ଜିନିଷ କ'ଣ ଆଇଲାଣି? ଦେଖ, ଉପାଦାନ। ଉପାଦାନ ମାନେ କ'ଣ ନା ଇଲିମେଣ୍ଟ। ମନେ ରଖିଥା, ଉପାଦାନ ଇଲିମେଣ୍ଟ। ଇଲିମେଣ୍ଟ ମାନେ ସେଟ୍ ଭିତରେ ଯେଉଁ ଯେଉଁ ଜିନିଷ ଅଛି। ମୁଁ ମନେକର କହିଲି ଆକାଶରେ ଥିବା ତାରକା ମାନେ, ତାହେଲେ ସେଠି ଇଲିମେଣ୍ଟ କିଏ ହେଲା? ତାରକା ମାନେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର, ଯେତିକ ଛାତ୍ର ଅଛନ୍ତି ସମସ୍ତେ ଗୋଟେ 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 କ'ଣ? ଇଲିମେଣ୍ଟ। Very good. ଚାବି ନେନ୍ଥା କହିଲେ ତ ପ୍ରତ୍ୟେକ ଚାବି, ସେ ଛୋଟ ଚାବି ହେଉ କି ବଡ଼ ଚାବି ହେଉ, ସମସ୍ତେ ଗୋଟେ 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 କ'ଣ? ଇଲିମେଣ୍ଟ। ସେଇ ସବୁ ଗୁଡ଼ିକୁ ଆମେ କହିଥାଉ କ'ଣ? ଉପାଦାନ। ଉପାଦାନ ମାନଙ୍କର ସମାହାରରେ ସେଟ୍ ଗଠିତ। ବୁଝିହେଲା ନା ନାହିଁ? ତାହେଲେ ସେଟ୍ର ଅର୍ଥ ବୁଝିପାରିଲ ନା ନାହିଁ? ତେଣୁ ଉପାଦାନ ମାନଙ୍କର ସମାହାରରେ କ'ଣ ଗଠିତ? ସେଟ୍ ଗଠିତ। ଯଦି ସେଟ୍ କଥା ଗଲା, ତାପରେ ଆମେ ଯିବା ଯେ ସେଟ୍ର ପୁଣି ପ୍ରକାରଭେଦ ଥିବ କି ରୂପରେଖ ଥିବ କି, ଦେଖିବାକୁ କେମିତି, ନାଲିଆ କି ନେଳିଆ କି ହଳଦିଆ କି? ଆସ ଦେଖିବା କେମିତି ନା ଟାଇପ୍ ଅଫ୍ ସେଟ୍ ପଢ଼ିବା। ସେଟ୍ର କେତେ ପ୍ରକାରର? ଦୁଇ ପ୍ରକାରର ସେଟ୍ ଅଛି, ମନେ ରଖିଥା। ଗୋଟିଏ ହେଉଛି କ'ଣ ନା ସସୀମ ସେଟ୍, ମିନ୍ସ ଫାଇନାଇଟ୍। ସେକେଣ୍ଡ ହେଉଛି ଅସୀମ ସେଟ୍, ମିନ୍ସ ଇନଫାନାଇଟ୍। ଓକେ, ଗୋଟେ ହେଲା ସସୀମ ସେଟ୍ ଫାଇନାଇଟ୍, ଗୋଟେ ହେଲା ଅସୀମ ସେଟ୍ ଇନଫାନାଇଟ୍। ସସୀମ ଅସୀମ ଲାଗୁନି ଗୋଟା କିନ୍ତୁ ବିଚିତ୍ର ଭଳିଆ କ'ଣ? ମାନେ ସସୀମ ସେଟ୍ ଆଉ ଅସୀମ ସେଟ୍ ମାନେ ସେ ଏଇଥିରୁ ଦୁଇଟା ସେଟ୍କୁ ଆମେ କ'ଣ କରିବା? ସେପାରେଟ୍ କରିଦେବା। କେମିତି ନା ସେ କହୁଛି ସସୀମ ସେଟ୍ ଆମେ କାହାକୁ କହିବା ନା ଯେଉଁ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ଆମେ କ'ଣ କରିବା ପାଇଁ ସୀମା ନିର୍ଦ୍ଧାରଣ କରିପାରିବା, ମାନେ ତାକୁ ଆମେ ଗଣି ପାରୁଥିବା, ତାର ନିର୍ଦ୍ଦିଷ୍ଟ ସୀମା ରହୁଥିବ। ମୁଁ କହିଲି 80 ଜଣ ଛାତ୍ର, ତାହେଲେ 1ରୁ ଆରମ୍ଭ ହୋଇ କାହା ଭିତରେ ରହିଗଲା? 80 ଭିତରେ ରହିଗଲା। ମୁଁ କହିଲି 100 ଜଣ, 100ଟି, ସରି, 100ଟି ଗାଈ, ତାହେଲେ 1ରୁ ଆରମ୍ଭ ହେଇକି 100 ଭିତରେ କ'ଣ ହେଲା? ସେ ଗାଈ ସବୁ ରହିଗଲେ। ତାହେଲେ ସେଇ ପ୍ରକାରର ଜିନିଷକୁ, ଉପାଦାନକୁ ନେଇ ଯେଉଁ ସେଟ୍ ଗୁଡ଼ା ଗଠିତ, ତାକୁ ଆମେ ସସୀମ କହିପାରିବା, ଯେ ଇଜିଲି ଗଣିପାରିବା। ମୁଁ ତୁମକୁ କହିଲି ଯାଅ ପିଲା, ନବମ ଶ୍ରେଣୀର ଝିଅ ପିଲାଙ୍କୁ ଗଣି ଦେଇ ଆସିବ। ପୁରା ଖୁସି, ଯିବା ଚାଲ ଝିଅ ପିଲାଙ୍କୁ ଗଣି ଦେଇ ଆସିବା। ଫଟାଫଟ ଫଟାଫଟ ଗଲ, ସାର୍ 25 ଜଣ ଝିଅ ପିଲା ବସିଛନ୍ତି। ସସୀମ ସେଟ୍। କାରଣ ଜାଣିଦେଲ କ'ଣ ନା ସେଠି ମୁଁ ନା ତୁମକୁ କହିଦେବି ଯାଅ, ଆମ ସ୍କୁଲ କାମ ହେଉଛି, ବାଲି ବସ୍ତାଏ ପଡ଼ିଛି, ବାଲି ଗଣିକି ଆସିବ। କି କଥା ସାର୍, ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି କି? ଗଣିବୁ କେମିତି ହେବ ନା? ତେଣୁ ସେ ସେଟ୍କୁ କହିବା କ'ଣ ନା ଅସୀମ ସେଟ୍। ଅସୀମ ସେଟ୍ ପାଖକୁ ଯିବା, ତରତରରେ ବୋଧେ ପଳେଇଲେ। ଠିକ୍ ଅଛି, ତାହେଲେ ସସୀମ ସେଟ୍ ଫାଇନାଇଟ୍ ମାନେ ଯାହାର ସୀମା ନେବା କେମିତିଆ ନା ମନେକର ମୁଁ ଗୋଟେ ସେଟ୍ ନେଲି, ଏ ସେଟ୍। ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା କହିବାକୁ ଭୁଲି ଯାଇଛି। କ'ଣ ନା ସେଟ୍ର ସବୁବେଳେ ନାଁ କ୍ୟାପିଟାଲ ଲେଟର୍ ହେବ। ଏମିତିକି ନାହିଁ ଛୋଟ ଏ ଲେଖିଦେଇକି ସି ଲେଖିଦେଇକି ଡି ଲେଖିଦିଅନ୍ତି, ଯେଟା ସାର୍ I, ତାକୁ I ଗୋଟା ସାର୍ ଏଲ୍, ଏମିତି ନାହିଁ। ଯଦି I ନେଉଛ କ୍ୟାପିଟାଲ I ନିଅ, ଯଦି ଏଲ୍ ନେଉଛ କ୍ୟାପିଟାଲ ଏଲ୍। ଓକେ, ତ ତାହେଲେ ସେଟ୍ର ସବୁବେଳେ ଆରମ୍ଭ ହେବ କ'ଣ? କ୍ୟାପିଟାଲ ଲେଟରରୁ ଆରମ୍ଭ ହେବ। କ୍ୟାପିଟାଲ ଲେଟର ଆରମ୍ଭ ହେଲା। ମୁଁ କହିଲି ଏ ସେଟ୍ର ଏଲିମେଣ୍ଟ ହେଉଛି କ'ଣ ନା natural number. Sir, natural number କ'ଣ ନା 1 ଠାରୁ ଆରମ୍ଭ ହୋଇକି ଇନଫାଇନାଇଟ୍ ଯାକେ ସବୁ ଯାକ ଆମେ କ'ଣ ଗଣିପାରିବା? ଏମିତି ଯେତେ ଗୋଟେ ସଂଖ୍ୟା କୁହ, +1 କରିଦିଅ, ତାପରେ ଗୋଟେ ନୂଆ ସଂଖ୍ୟା ପଳେଇ ଆସୁଛି, ପଳେଇ ଆସୁନି? ଗୋଟେ ସଂଖ୍ୟା ବସି ବସି 16 ଅଙ୍କ ବିଶିଷ୍ଟ ଲେଖିଦେଲ, 2 3 4 5 ଅପ୍ ଟୁ 16 ପ୍ଲସ୍ 1 ଲେଖିଦେବ, ଆଉ ଗୋଟେ ନୂଆ ସଂଖ୍ୟା ପଳେଇ ଆସୁଛି। ତେଣୁ ତାର ତ ଆମେ ଇଏ କରିପାରିବାନି। ତେଣୁ ଆମେ କିଛି ନିର୍ଦ୍ଦିଷ୍ଟ ଟାଇମ୍ ଇଏ ଭିତରେ ନେବା, ସୀମା ନିର୍ଦ୍ଧାରଣ କରି ନେବା। କେତେ? ଆମେ କହିଲେ 1ରୁ 10 ଯାଏଁ। ମନେକର ଏ ସେଟ୍ 1 2 3 4 5 6 7 up to 10 ଏ ସେଟ୍ର ଏଲିମେଣ୍ଟ। ତାହେଲେ ମୁଁ କହିବି 6ଟା ଏ ସେଟ୍ର ଗୋଟେ ଏଲିମେଣ୍ଟ ହେଇପାରିବ ନା ନାହିଁ? ୟେସ୍, ହେବନି। କାହିଁ? କାରଣ ଏଇଟା ଏ ସେଟ୍ ଭିତରେ ଅଛି। ତେଣୁ ଇଏ ଗୋଟେ ଏଲିମେଣ୍ଟ, 7 ଗୋଟେ ଏଲିମେଣ୍ଟ, 2 ଗୋଟେ ଏଲିମେଣ୍ଟ, ଏସବୁ ଗୋଟେ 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 କ'ଣ ସେ ସେଟ୍ର ଏଲିମେଣ୍ଟ। କ୍ଲିଅର? ସେମିତି ଏଇ ଯେଉଁ କହିଲି ଏ ସେଟ୍ରେ 1ରୁ 10 ଯାକେ ରହିଲା, ତାହେଲେ ଆର ସୀମା ନିର୍ଦ୍ଧାରଣ ହେଇପାରିଲା ନା ନାହିଁ? ଆକୁ ଆମେ କାଉଣ୍ଟ କରିପାରିଲେ ନା ନାହିଁ? 1ରୁ ଆରମ୍ଭ କରି 10 ଯାକେ। ମୁଁ କହିଲି ବି ଗୋଟେ ସେଟ୍ 7 12ର ନାମ। ତାହେଲେ ଇଏ ଯେଉଁ ସେଟ୍ଟା ମୁଁ କହିଲି, ଏ ସେଟ୍କୁ ତୁମେ କାଉଣ୍ଟ କର। ହଁ ସାର୍, କରିପାରୁନି। କ'ଣ? ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। ହଠାତ୍ କିନି ହେଇଗଲା ତମ ମୁହଁରେ। ତାହେଲେ ସୋମରୁ ଆରମ୍ଭ କଲୁ, ରବିରେ ସରେଇଦେଲୁ। ପୁଣି ଯେତେବେଳେ ଫେରିବୁ, ସୋମକୁ ଫେରିବୁ ନା ଆଉ ରବି ପରେ ଫବି ଗୋଟେ ବାର ଗୋଟା ଅଛି କି ନାହିଁ? ତେଣୁ ଏସବୁ ଜିନିଷକୁ କାଉଣ୍ଟ କରିପାରୁଥିବାର ଆ ନାଁ ହେଲା କ'ଣ ନା ଫାଇନାଇଟ୍ ସେଟ୍ ନା ନାହିଁ? ତାପରେ ଆସିବା କ'ଣ? ଇନଫାନାଇଟ୍ ସେଟ୍। ଲିଭେଇ ଦେବା ନାଇଁ, ବେଶୀ ଲେଖା ହେଇଗଲାଣି, ଲିଭେଇ ଦେବା। ଓକେ, ହଁ, ଭେରି ଇମ୍ପୋର୍ଟାଣ୍ଟ। ଯିଏ ପର୍ଯ୍ୟନ୍ତ ନୂଆ ଚ୍ୟାନେଲ୍ ଆସିଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭୁଲନି। ଲାଇକ୍ କର, କମେଣ୍ଟ କର, ଯେତେ ମାତ୍ରାରେ ସେୟାର କର, ବୁଝିଲ ନା ନାହିଁ? ପାଠ ପଢ଼ା ହେଉଥିବ, ଲାଇକ୍ ଚାଲିଥିବ, ସେୟାର ଚାଲିଥିବ। ଓକେ, ତମେ ଯେତେ ଜୋଶ ଦେଖିବ, ଆମେ ସେତେ ପଢ଼ିବାକୁ ଭଲ ଲାଗିବ। ଓକେ, ଦେଖ, ସସୀମ ଯାଇଥିଲା ନାଇଁ, ଆଜି ପଢ଼ିବା ଅସୀମ। ଅସୀମ ସେଟ୍। ଓକେ, ଅସୀମ ସେଟ୍ ମିନ୍ସ ଇନଫାନାଇଟ୍। ଏଇ ସେଟ୍ରେ ମୁଁ ଯେତେବେଳେ ଲେଖିବି, କେମିତି ଲେଖିବି? ଏ ସେଟ୍ ଯେତେବେଳେ ମୁଁ ରିପ୍ରେଜେଣ୍ଟ କରିବି, ତୁମକୁ ସାର୍ ଏଇଟାକୁ ଆପଣ କାହିଁକି ଇନଫାନାଇଟ୍ ସେଟ୍ କରୁଛନ୍ତି ଦେଖେଇବି। କହିଛି ମାନେ ତ ଦେଖେଇବି ନା। ଦେଖ, ମୁଁ କହିଲି set A natural number. Natural number means କ'ଣ? ନ୍ୟାଚୁରାଲ୍ ନମ୍ବରର ଓଡ଼ିଆ କ'ଣ? ସ୍ୱାଭାବିକ ସଂଖ୍ୟା। ପଢ଼ିନ? ସ୍ୱାଭାବିକ ସଂଖ୍ୟା, ହୋଲ୍ ନମ୍ବର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ରିକଲ୍ କରି ଚାଲ, ରିକଲ୍ କରି ଚାଲ। ଯେତେବେଳେ ମୁଁ ନ୍ୟାଚୁରାଲ୍ ନମ୍ବର କଥା ଲେଖିଦେଲି ସେଟ୍ରେ, ତାହେଲେ ଏଇଟା ହେଲା କ'ଣ ଆମ ପାଇଁ ଅସୀମ। ସେ 1ରୁ ଆରମ୍ଭ ହେଇକି 1 2 3 4 5 6 up to infinite ପର୍ଯ୍ୟନ୍ତ। କେମିତି ନା ଏ ସେଟ୍ଟା ଯେତେବେଳେ 1 ଠାରୁ ଆରମ୍ଭ ହୋଇ, ସରି, 1 ଠାରୁ ଆରମ୍ଭ ହୋଇ 1 2 up to infinite, ମାନେ ଆର ଶେଷ ନାହିଁ। ଇଏ ହେଲା ଗୋଟେ ଇନଫାନାଇଟ୍ ସେଟ୍, ଅସୀମ ସେଟ୍, କାରଣ ଆକୁ ତୁମେ କାଉଣ୍ଟ କରିପାରିବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି କ'ଣ ନା ତାରକା ପୁଞ୍ଜ। ମୁଁ ଗୋଟେ ସେଟ୍ ଲେଖିଦେଲି ତାରକା ପୁଞ୍ଜ, ଆକାଶରେ ଥିବା ସମସ୍ତ ତାରକା ମାନେ। ତାକୁ ଆମେ ଗଣିପାରିବା କି? ଆମେ ଏଇ ଭୁବନେଶ୍ୱର ଉପରେ ଠିଆ ହେଇଛୁ, କଟକ ଉପରେ ଠିଆ ହେଇଛୁ, ଯେଉଁଠି ଠିଆ ହେଇଛୁ ଉପରୁ ଗଣିଦେଲେ, ହଁ, 1 2 3 4 5 ଗଣିଦେଲେ। ଯିଏ ଗୋଟା ଭଦ୍ରକ ଠିଆ ହେଇଥିବ, ଆରେ କେତେଟା ତାରା କି, ମୁଁ ଏଠି 12ଟା ଗଣି ସାରିଲିଣି। ଆରେ ମୁଁ ବା 12ଟା ଗଣି ସାରିଲିଣି। ତାହେଲେ ସିଏ ସେଠି ଗଣୁଛି, ତମେ ଏଠି ଗଣୁଛ। ଆମେରିକାରେ ବି ଗୋଟେ ଲୋକ ଠିଆ ହେଲେ ବି ଉପରୁ ଗଣିଲେ ସିଏ ବି ତାରା ଗଣୁଛି। ତାହେଲେ ତାକୁ ଆମେ ଗଣିପାରିବା ନାହିଁ। ସେ ସେଟ୍ ଗୁଡ଼ାକ ସବୁ ଯିବ କେଉଁଥିରେ? ଆମର ଅସୀମ ସେଟ୍ରେ। କ୍ଲିଅର? ତେଣୁ ସସୀମ ସେଟ୍ ଗଲା, ଅସୀମ ସେଟ୍ ଗଲା। ଏମିତି ଗୋଟା ସେଟ୍ ଅଛି, କିଛି ନାହିଁ ତା ଦେହରେ ଉପାଦାନ। ସେମିତି ଗୋଟା ସେଟ୍ ଅଛି, ସେ ସେଟ୍ ଏକ୍ଜିଷ୍ଟ କରୁଛି କିନ୍ତୁ ତାର ଉପାଦାନ କିଛି ନାହିଁ। ସେଇଭଳି ସେଟ୍, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ସେ ସେଟ୍କୁ ଆମେ କେଉଁ ସେଟ୍ କହିବା? ଫାଇ ସେଟ୍। ଏମିତି ତା ସିମ୍ବଲ ହେଉଛି ଏମିତି, ଜିରୋକୁ ଦୁଇ ଭାଗରେ ବିଭକ୍ତ କରିଦେବ, ଗୋଟା ସିଧା ଗାର ଦେଇ ଏମିତି ଦେଇଦେଲ। ମୁଁ ଲେଖିଦେଲି A is equal to phi means ଏ ସେଟ୍ରେ କୌଣସି ଉପାଦାନ ନାହିଁ। ତେଣୁ ମନେ ରହିଲା ନା ନାହିଁ ଫାଇ ସେଟ୍ର ଡେଫିନେସନ୍, ଯେ ଯେକୌଣସି ସେଟ୍ର କୌଣସି ବି ଉପାଦାନ ନଥାଏ, ତାହାକୁ ଆମେ ଫାଇ ସେଟ୍ ବା ଶୂନ୍ୟ ସେଟ୍। ଆର ଓଡ଼ିଆ ହେଉଛି କ'ଣ? ଶୂନ୍ୟ ସେଟ୍। ଆକୁ ଆମେ ମଧ୍ୟ ଶୂନ୍ୟ ସେଟ୍ କହିଥାଉ। କ୍ଲିଅର? ଇଏ ଗଲା କ'ଣ ଆମର ଆଜିର ଟପିକ୍ରେ ନା ରହିଲା ଇଣ୍ଟ୍ରୋଡକ୍ସନ୍ ଚାପ୍ଟରରେ ଆମର କ'ଣ କ'ଣ ରହିଲା?